ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଗରିବ ଓ ଅସହାୟ ଲୋକଙ୍କ ପାଇଁ ରହିଛି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମାଳ ମାଳ ଯୋଜନା। ହେଲେ ବାସ୍ତବରେ ଏହା ଗ୍ରାମାଞ୍ଚଳର ଅସହାୟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସରକାରଙ୍କ ଆବାସ ଯୋଜନା ଗ୍ରାମାଞ୍ଚଳର ଗରିବ ଲୋକଙ୍କ ପାଇଁ ସାତ ସପନ ପାଲଟିଛି। ଭଙ୍ଗା ଦଦରା ଘରେ ରହୁଥିବା ବେଳେ ଛାତ ଉପରେ ରହିଛି ଏକ ପତଳା ପଲିଥିନ୍। କାଳବୈଶାଖୀ ଜନିତ ବର୍ଷା, ପବନ ଓ କୁଆପଥର ମାଡ଼ରେ ପଲିଥିନ୍ ନଷ୍ଟ ହେବା ସହିତ ଘର ଭାଙ୍ଗିଯାଇ ଜୀବନ ଯିବାର ଭୟ ମଧ୍ୟ ରହିଛି। ଏହିପରି ଭାବରେ ଦୁଃଖ କଷ୍ଟରେ ଜୀବନ ବିତାଇବାକୁ ବାଧ୍ୟ ହୋଇଛି ଗୋଟିଏ ପରିବାର। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭାଲିଆଡାଳ ପଞ୍ଚାୟତ ଅନ୍ତର୍ଗତ ବାଗଦଫା ଗାଁର ଗଡ଼ଭଙ୍ଗା ସାହିରେ। ବାଗଦଫା ଗାଁର ଗଡ଼ଭଙ୍ଗା ସାହିରେ ରହୁଥିବା ଭାଇ ରାଜେନ୍ଦ୍ର ବିନ୍ଧାଣୀ ଓ ବଡ଼ ଭଉଣୀ ବୁଧୁନୀ ବିନ୍ଧାଣୀ ଝାଟିମାଟି ଘରେ ବସବାସ କରନ୍ତି। କିଛି ଖଣ୍ଡ କାଠ ଓ ପଲିଥିନରେ ତିଆରି ଘରେ ଉଭୟ ଭାଇ ଭଉଣୀ ରହୁଛନ୍ତି। ଏମାନଙ୍କ ଘର ଦେଖିଲେ କିଭଳି ଦୁର୍ଦ୍ଦଶାରେ ସେମାନେ ଦିନ କାଟୁଥିବେ, ତାହା ସହଜେ ଅନୁମେୟ। ତେବେ ଏଭଳି ଗରିବ ଅସହାୟ ଖଟିଖିଆ ହିତାଧିକାରୀଙ୍କୁ ଏଯାଏଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭଲ ଘରଟିଏ ମିଳିପାରି ନାହିଁ। ତା ସହିତ ବୃଦ୍ଧା ଜଣକ ଭତ୍ତା ମଧ୍ୟ ପାଇପାରୁନାହାନ୍ତି। ସତେ ଯେମିତି ପ୍ରଶାସନିକ ଅଧିକାରୀ ଏ ଦିଗରେ ଆଖି ବୁଜି ଦେଇଛନ୍ତି। ପରବର୍ତ୍ତୀ ଖବର, ରରୁଆଁ ବିଡ଼ିଓ ଏମ୍ଜିଏନ୍ଆର୍ଜିଏ କାମ ତଦାରଖ କରିବା ପାଇଁ ବ୍ଲକର ନରସଢ଼ା ପଞ୍ଚାୟତର ଏକ ଗ୍ରାମକୁ ଯାଇଥିବା ସମୟରେ ସେଠାରେ ଶ୍ରମିକଙ୍କ ସହିତ ମାଟି ଖୋଳିବା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜନସାଧାରଣ ବିଡ଼ିଓଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୂଚନାଯୋଗ୍ୟ, ମୟୁରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ଏମ୍ଜିଏନ୍ଆର୍ଜିଏ କାମର ସଠିକ୍ ନିରୂପଣ ସହିତ ଅଗ୍ରଗତି ସମ୍ପର୍କରେ ତଦାରଖ ପାଇଁ ବିଡ଼ିଓ ପ୍ରେମାନନ୍ଦ ବେହେରା, ଏପିଏ ବିମଳ ମହାପାତ୍ର ନରସଢ଼ା ପଞ୍ଚାୟତର ବୁରୁହାତୁ ଗ୍ରାମରେ ଏକ ଅମୃତ ସରୋବର ପୋଖରୀ ଖୋଳା ଦେଖିବାକୁ ଯାଇଥିଲେ। ସେଠାରେ ଶ୍ରମିକମାନେ ମାଟି ଖୋଳି ପୋଖରୀ ହିଡ଼ରେ ପକାଉଥିଲେ। ଶ୍ରମିକଙ୍କ ମାଟି ଖୋଳା କାର୍ଯ୍ୟରେ ବିଡ଼ିଓ ଶ୍ରୀ ବେହେରା ସନ୍ତୁଷ୍ଟ ହୋଇ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କ ନିକଟକୁ ଯାଇ କୋଦାଳ ଧରି ମାଟି ଖୋଳିବା ସହିତ ମହିଳା ଶ୍ରମିକଙ୍କ ମୁଣ୍ଡ ଉପରକୁ ମାଟି ଟେକା ଉଠାଇ ଦେଇଥିଲେ। ନିକଟରେ କୌଣସି ଏକ ଯୁବକ ଏହି ଦୃଶ୍ୟକୁ ମୋବାଇଲରେ ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ବିଡ଼ିଓଙ୍କ ଏତାଦୃଶ କାର୍ଯ୍ୟକୁ ନେଇ ସୋସିଆଲ ମିଡିଆଠାରୁ ଆରମ୍ଭ କରି ଶ୍ରମିକ ମହଲରେ ଧନ୍ୟବାଦର ସୁଅ ଛୁଟିଛି। ସ୍ଥାନୀୟ ଜନସାଧାରଣ ମଧ୍ୟ ବିଡ଼ିଓ ଶ୍ରୀ ବେହେରାଙ୍କୁ ସାଧୁବାଦ ଜଣାଇଛନ୍ତି। ଏମ୍ଜିଏନ୍ଆର୍ଜିଏରେ କର୍ତ୍ତବ୍ୟରତ ଶ୍ରମିକ ଆଗାମୀ ଦିନରେ ଉତ୍ସାହିତ ହୋଇ କାମ କରିବା ପାଇଁ ଆଗ୍ରହ ହେବେ ବୋଲି ସରପଞ୍ଚ ଝୁନାରାଣୀ ପିଙ୍ଗୁଆ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ଥାନା 49 ନମ୍ବର ଜାତୀୟ ରାଜପଥ କଲିକତା ଛକ ନିକଟରେ ଜଣେ ବୃଦ୍ଧ ଗୁରୁତର ହୋଇ ପଡ଼ି ରହିଥିଲେ। ଖବର ପାଇ ବାଙ୍ଗିରିପୋଷି ପୋଲିସ ସହାୟତାରେ ବୃଦ୍ଧଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବାଙ୍ଗିରିପୋଷିରେ 43 ଡିଗ୍ରୀ ତାପମାତ୍ରା ଥିବାରୁ ଅଂଶୁଘାତରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଇଛି। ବୃଦ୍ଧ ଜଣକ ଟି ସାର୍ଟ ଘୋଡ଼ିବା ସହିତ ଗାମୁଛା ପିନ୍ଧିଛନ୍ତି। ତାଙ୍କ ଘର ବଡ଼ଗାଁ ପଞ୍ଚାୟତ ସୁନାପଶି ଗ୍ରାମର ସନିଆ ସିଂ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଉଳି ଗ୍ରାମ ନିକଟରେ ବାଇକ୍ରୁ ପଡ଼ି ମହିଳା ଆହତ ସୂଚନା। ବିଳମ୍ବିତ ରାତ୍ରିରେ ସାରସକଣା ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମ ନିକଟରେ ସ୍ୱାମୀ ଓ ସ୍ତ୍ରୀ ବମ୍ବେ ଛକ ପଟୁ ଆସୁଥିବା ସମୟରେ ଦେଉଳି ଗ୍ରାମ ନିକଟରେ ରାସ୍ତା ଉପରେ ଥିବା ଏକ ଇଟା ଉପରେ ବାଇକ୍ ଚଢ଼ିଯିବାରୁ ବାଇକ୍ରେ ବସିଥିବା ଜନୈକ ମହିଳା ରାସ୍ତା ଉପରେ କଚାଡ଼ି ହୋଇ ପଡ଼ିଯାଇଥିଲେ। ଫଳରେ ମହିଳା ଜଣକ ଗୋଡ଼ରେ ଆଘାତ ଲାଗି ଆହତ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ଖବର, ଝାରପୋଖରିଆ ଜାଲଦା ଗ୍ରାମ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ଟ୍ରକ୍, ଚାଳକ ଆହତ। ଅପରାହ୍ନ ସମୟରେ ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଜାଲଦା ଗ୍ରାମ ନିକଟରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଛି। ସୂଚନା ଅନୁସାରେ, ଏହି ଟ୍ରକ୍ କଲିକତାରୁ ଲୁହାପଥର ଖାଲି କରି ଆସୁଥିବା ବେଳେ ଟ୍ରକ୍ ଚାଳକ କୌଣସି କାରଣବଶତଃ ଭାରସାମ୍ୟ ହରାଇ ଟ୍ରକ୍ଟି ରାସ୍ତା ତଳକୁ ଖସି ପଡ଼ିଥିଲା। ଫଳରେ ଡ୍ରାଇଭର ଜଣକ ଆହତ ହୋଇଥିବା ବେଳେ ଟ୍ରକ୍କୁ ଉଦ୍ଧାର କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ଦୁଇ ଶିକାରୀ ଗିରଫ ଏବଂ ଗୋଟିଏ ବନ୍ଧୁକ ଜବତ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଦକ୍ଷିଣ ଡିଭିଜନ ଅନ୍ତର୍ଗତ ଭଞ୍ଜଭରା ରେଞ୍ଜ ଅଞ୍ଚଳରେ ସନ୍ଧ୍ୟା ସମୟରେ ବନ କର୍ମଚାରୀ ପେଟ୍ରୋଲିଂ କରୁଥିବା ସମୟରେ ଶିକାରୀମାନଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ଦୁଇ ଜଣ ଶିକାରୀଙ୍କୁ ବନ ବିଭାଗ ଗିରଫ କରିବା ସହ ଗୋଟାଏ ବନ୍ଧୁକ ଜବତ କରାଯାଇଛି। ଶିକାରୀ ଦୁହେଁ ହେଲେ କପ୍ତିପଦା ଅଞ୍ଚଳର ମାଲିକି ସିଂ ଓ ଜଡ଼ା ସିଂ ଓ ତାଙ୍କ ନିକଟରୁ ଗୋଟିଏ ବନ୍ଧୁକ ଜବତ ହୋଇଥିବା ବେଳେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣ ଡିଭିଜନର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ କଳମା ପଞ୍ଚାୟତର ନିରିଖା ଗ୍ରାମରେ ଚଳିତ ମାସ 8 ତାରିଖରେ ଘଟିଯାଇଥିବା ସଂଘବଦ୍ଧ ଆକ୍ରମଣରୁ ହତ୍ୟାକାଣ୍ଡ ଘଟଣାରେ ମଙ୍ଗଳବାର ଗିରଫ ହତ୍ୟାକର୍ମୀମାନଙ୍କ ମଧ୍ୟରୁ ଜଣକୁ ରିମାଣ୍ଡରେ ଆଣି ପୁନର୍ବାର ସରଜମିନ ତଦନ୍ତକୁ ବ୍ୟାପକ କରିଛି ବୈଶିଙ୍ଗା ପୋଲିସ। ହସ୍ତଗତ ସୂଚନା ମୁତାବକ, ନିରିଖା ଗ୍ରାମର ନିବାରଣ ଜେନାଙ୍କୁ ସଂଘବଦ୍ଧ ଆକ୍ରମଣ କରିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ହତ୍ୟାକାଣ୍ଡଜନିତ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବୈଶିଙ୍ଗା ପୋଲିସ। ତେବେ ହତ୍ୟାକାଣ୍ଡରେ ଜଡ଼ିତ ଥିବା ଠେଙ୍ଗା, ବାଡ଼ି ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ତଥା ଉପକରଣଗୁଡ଼ିକୁ ଠାବ କରିବାକୁ ଏକ ହତ୍ୟାକାଣ୍ଡ ସମ୍ପର୍କିତ ଅନ୍ୟାନ୍ୟ ପ୍ରମାଣ ଏକଜୁଟ କରିବାକୁ ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣକୁ ମଙ୍ଗଳବାର ରିମାଣ୍ଡରେ ଆଣି ପ୍ରମାଣପତ୍ର ଯୋଗାଡ଼ ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ସାମଗ୍ରୀ ଜବତ ପାଇଁ ତଦନ୍ତ କରୁଥିବା ବୈଶିଙ୍ଗା ପୋଲିସ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହାତୀବାରିଠାରେ ଦେଉ ଜଳସେଚନ ପ୍ରକଳ୍ପର ଉଭୟ କେନାଲ ପରିଦର୍ଶନ କଲେ ଅଧୀକ୍ଷଣ ଯନ୍ତ୍ରୀ। ଗତବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଥିବା ଦେଉ ଜଳସେଚନ ପ୍ରକଳ୍ପର କେନାଲ କାର୍ଯ୍ୟ ତଦାରଖ ନିମନ୍ତେ ଅଧୀକ୍ଷଣ ଯନ୍ତ୍ରୀ କେନାଲ ପରିଦର୍ଶନ କରିଥିବା ବନ୍ଧ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଉଭୟ ବାମ ଓ ଦକ୍ଷିଣ ପାର୍ଶ୍ୱ କେନାଲ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଥିବା ବେଳେ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ ଅଧୀକ୍ଷଣ ଯନ୍ତ୍ରୀ କାର୍ଯ୍ୟସ୍ଥଳ ପରିଦର୍ଶନ କରିଥିବା ବନ୍ଧ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଅଧୀକ୍ଷଣ ଯନ୍ତ୍ରୀଙ୍କ ପରିଦର୍ଶନ ସମୟରେ କେନାଲ ବିଭାଗୀୟ ଯନ୍ତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ସମସ୍ତ ସୂଚନା ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ଗୋରୁମଶାଣୀ ନିକଟରେ ବାଇକ୍ ଦୁର୍ଘଟଣାରେ ଯୁବକ ଗୁରୁତର। ସନ୍ଧ୍ୟା 5ଟା ସମୟରେ ଗୋରୁମଶାଣୀ ନିକଟରେ ଜଣେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ଯୁବକ ରାମ ନାୟକଙ୍କୁ ଗୋରୁମଶାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମେ ଚିକିତ୍ସା ପରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ଯୁବକ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାମଦାଗାଁଠାରେ ପାରିବାରିକ ବିବାଦରେ କୀଟନାଶକ ଖାଇ ଯୁବତୀ ଗୁରୁତର। ସନ୍ଧ୍ୟା 6ଟା ସମୟରେ ପାରିବାରିକ ବିବାଦ ଫଳରେ ଜଣେ ଯୁବତୀ ଉତ୍ତ୍ୟକ୍ତ ହୋଇ ଘରେ ଥିବା କୀଟନାଶକ ଖାଇ ଦେଇଥିଲେ। ଏହାପରେ ତାଙ୍କୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୁହାଲଡାଙ୍ଗରି ଗାଁରେ ମାଛଧରାକୁ ନେଇ ବିବାଦ, ଥାନାରେ ମାମଲା ରୁଜୁ। ଅପରାହ୍ନ ସମୟରେ ଗୁହାଲଡାଙ୍ଗିରି ଗାଁଠାରେ ମାଛଧରାକୁ ନେଇ ଲିଜ୍ଧାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏହାପରେ ଗ୍ରାମବାସୀମାନେ ବହଳଦା ଥାନାରେ ଲିଖିତ ଏତଲା ଦେଇଥିଲେ। ପୋଲିସ ଘଟଣାକୁ ନେଇ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉପଖଣ୍ଡ ଚିକିତ୍ସାଳୟରେ ମାଗଣା ଅସ୍ତ୍ରୋପଚାର ଶିବିର ଆୟୋଜିତ। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାଗଣା ହାଇଡ୍ରୋସିଲ୍ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଆସିଥିବା ଶଲ୍ୟ ଚିକିତ୍ସକମାନେ ମୋଟ 10 ଜଣ ରୋଗୀଙ୍କ ସଫଳତାପୂର୍ବକ ଅସ୍ତ୍ରୋପଚାର କରିଥିଲେ। ପରବର୍ତ୍ତୀ ଖବର, ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ବାରିପଦା ଉଦଳା ମୁଖ୍ୟ ରାସ୍ତା ତଥା ଖୁଣ୍ଟା ଥାନା ଅନ୍ତର୍ଗତ ଜଡ଼ାବଣି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ସୂଚନାରୁ ପ୍ରକାଶ, ଜଡ଼ାବଣି ନିକଟରେ ସନ୍ଧ୍ୟା ସମୟରେ ଏକ ବଜାଜ ପଲସର ଓ ହୋଣ୍ଡା ସାଇନ୍ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଦୁଇ ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ତେବେ ଗୁରୁତର ଆହତମାନଙ୍କୁ ଖୁଣ୍ଟା ପୋଲିସ ସହାୟତାରେ ପ୍ରଥମେ ଡୁକୁରା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ 108 ଯୋଗେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ଗୁରୁତର ଯୁବକ ବାରିପଦା ସତ୍ୟସାଇ ଅଞ୍ଚଳର ସୁରଜ କୁମାର ବେହେରାଙ୍କର ବାରିପଦା ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଅନ୍ୟ ଜଣେ ଉଦଳା ଥାନାର ଅଜୟ ମହାନ୍ତ ଗୁରୁତର ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୋଲିସ ପକେଟରୁ ଚୋରି ଉଦ୍ୟମକାରୀ ନାବାଳକ ଅଟକ। ସୂଚନା ମୁତାବକ, ଗତ କିଛି ମାସ ହେଲା ଗୋପବନ୍ଧୁ ନଗର ବ୍ଲକରେ ବଢ଼ି ଚାଲିଛି ଚୋରି ଡକାୟତି। ସ୍ଥିତି ଏମିତି ହେଲାଣି, ଶେଷରେ ପୋଲିସ ପକେଟରୁ ମଧ୍ୟ ଚୋରି କରିବାକୁ ହାତ ବଢ଼ାଇଲାଣି ଚୋର। ଏମିତି ଏକ ଘଟଣା ଘଟିଛି କୁଶଳଦା ଫାଣ୍ଡି ଅଞ୍ଚଳରେ। କୁଶଳଦା ଫାଣ୍ଡି ଅନ୍ତର୍ଗତ ସିମଳା ବ୍ଲକ ସାପ୍ତାହିକ ହାଟକୁ ଆସିଥିଲେ ଫାଣ୍ଡି ଅଧିକାରୀ। ସେଠାରେ ଜଣେ 13 ବର୍ଷୀୟ ନାବାଳକ ତାଙ୍କ ପକେଟରୁ ମୋବାଇଲ ଝାମ୍ପି ନେବାକୁ ଉଦ୍ୟମ କରି ଧରା ପଡ଼ିଥିଲା। ପିଲାଟିର ଘର ଭଦ୍ରକ ଜିଲ୍ଲାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଡ଼ସାହି 18 ନମ୍ବର ଜାତୀୟ ରାଜପଥ ନହଣ୍ଡାଶୋଳ ଛକରେ ବଳଦକୁ ବଞ୍ଚାଇବାକୁ ଯାଇ ଓଲଟିଲା ଯାତ୍ରୀବାହୀ ଅଟୋ, 3 ଗୁରୁତର। ହସ୍ତଗତ ସୂଚନା ମୁତାବକ, OR 11 L 3031 number ବିଶିଷ୍ଟ ଯାତ୍ରୀବାହୀ ଅଟୋଟି ବେତନଟୀ ଅଭିମୁଖେ ଆସୁଥିବା ସମୟରେ ନହଣ୍ଡାଶୋଳ ଛକରେ ହଠାତ୍ ରାସ୍ତା ଉପରକୁ ଏକ ବଳଦ ଆସିଯାଇଥିଲା। ବଳଦକୁ ବଞ୍ଚାଇବାକୁ ଯାଇ ଅଟୋ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଅଟୋରେ ବସିଥିବା ବଡ଼ସାହି ଥାନା ଅଧୀନ ପତରାପଡ଼ା ଗ୍ରାମର ମାଳତୀ ଦେହୁରୀ, ବାପୁନ ଦେହୁରୀ ଓ 12 ବର୍ଷୀୟା ନାବାଳିକା ସୋନାଲି ଦେହୁରୀ ଗୁରୁତର ଆହତ ହୋଇଥିଲେ। ତେବେ ଅଟୋରେ ବସିଥିବା ଚାଳକ ସମେତ ଅନ୍ୟ ଯାତ୍ରୀମାନେ ସାମାନ୍ୟ ଆହତ ହୋଇ ବର୍ତ୍ତି ଯାଇଛନ୍ତି।
ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ଦୁର୍ଘଟଣାଗ୍ରସ୍ତ ଅଟୋଟି ବିଲ ବାହାଦୁର ଟୁଡୁ ନାମରେ ପଞ୍ଜୀକୃତ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ନେଇ ନିର୍ଦ୍ଦେଶ କଲେ କ୍ଷେତ୍ର ନିର୍ଦ୍ଦେଶକ। କାର୍ଯ୍ୟରେ ଖିଲାପ କଲେ ହେବ ବେତନ ବନ୍ଦ। ଶିମିଳିପାଳ ଅଭୟାରଣ୍ୟରେ ହାତୀ, ବାଘ ଭଳି ଅନେକ ବନ୍ୟଜନ୍ତୁ ଶିକାର ହେଉଛନ୍ତି। ଏଥିସହିତ ମୂଲ୍ୟବାନ ଗଛକୁ କାଟି କାଠଚୋର କରୁଛନ୍ତି। ଏହାକୁ ରୋକିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସହ ବଡ଼ ପରିବର୍ତ୍ତନ ଆଣିଛନ୍ତି କ୍ଷେତ୍ର ନିର୍ଦ୍ଦେଶକ। ପୂର୍ବରୁ ଜଙ୍ଗଲରେ 15 କିଲୋମିଟର ଚାଲି ଚାଲି ପେଟ୍ରୋଲିଂ କରୁଥିଲେ ବନ କର୍ମଚାରୀମାନେ। କିଛି କର୍ମଚାରୀ ପେଟ୍ରୋଲିଂ ମଧ୍ୟ କରୁନଥିଲେ। ନୂତନ ନିର୍ଦ୍ଦେଶ ଅନୁସାରେ ଫରେଷ୍ଟ ଗାର୍ଡମାନେ 100ରୁ 120 କିଲୋମିଟର ଚାଲି ଚାଲି ପେଟ୍ରୋଲିଂ କରିବେ। ସେହିପରି ଫରେଷ୍ଟରମାନେ 70 କିଲୋମିଟର, ରେଞ୍ଜ ଅଫିସରମାନେ 50 କିଲୋମିଟର, ଏସ୍ସିଏଫ୍ମାନେ 30 କିଲୋମିଟର ମାସକୁ ଚାଲିବେ। ଯଦି କିଏ ଏହାକୁ ନ ମାନେ କିମ୍ବା କମ୍ ଚାଲେ, ତେବେ ପ୍ରଥମ ମାସ କାରଣ ଦର୍ଶାଅ ନୋଟିସ୍ ଜାରି ହେବ ଏବଂ ଦ୍ୱିତୀୟ ମାସ ସମାନ ଭୁଲ କଲେ ଦରମା ବନ୍ଦ କରିଦେବାର ବ୍ୟବସ୍ଥା ରହିଛି। ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ଡିଜିଟାଲର ଗୁରୁତ୍ୱ ନିଆଯାଇଛି। କିଏ ଚାଲୁଛି, କିଏ ନାହିଁ କିମ୍ବା କିଏ ଗାଡ଼ି ଦ୍ୱାରା ଯାଉଛି, ତାହା ଏଥିରେ ଜଣାପଡ଼ିବ। ଏହାର ତଦାରଖ କରୁଛନ୍ତି ଏସ୍ସିଏଫ୍ ମାନେ। ଶିମିଳିପାଳ ଅଭୟାରଣ୍ୟରେ ତଥା ପାଦଦେଶରେ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ଏହି କାର୍ଯ୍ୟଧାରା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ବେତନଟୀ ମୁଖ୍ୟ ବଜାର ଚଣ୍ଡୀଛକଠାରେ ବାଲି ବୋଝେଇ ଡମ୍ଫର ଧକ୍କାରେ ବନ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ମୃତ୍ୟୁ। ମୃତକ ଜଣକ ହେଉଛନ୍ତି ବେତନଟୀ ରେଞ୍ଜ କାର୍ଯ୍ୟାଳୟରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ଅଭିନନ୍ଦନ ସାହୁ। ହସ୍ତଗତ ସୂଚନା ମୁତାବକ, ଅଭିନନ୍ଦନଙ୍କ ନିଜ ଘର ବେତନଟୀ ଉପଖଣ୍ଡ ପଣ୍ଡୁଗଡ଼ିଆ ଗ୍ରାମରେ ହୋଇଥିବା ବେଳେ ସେ ନିଜର ସ୍କୁଟି ଯୋଗେ କାର୍ଯ୍ୟାଳୟରୁ ଆସୁଥିବା ସମୟରେ ଚଣ୍ଡୀଛକଠାରେ OR 01 L 5730 number ବିଶିଷ୍ଟ ବାଲି ବୋଝେଇ ଡମ୍ଫର ତାଙ୍କୁ ଧକ୍କା ଦେଇଥିଲା। ଖବର ପାଇ ବେତନଟୀ ପୋଲିସ ଦୁର୍ଘଟଣାଗ୍ରସ୍ତ ଡମ୍ଫର ଓ ସ୍କୁଟିକୁ ଜବତ କରିବା ସହିତ ଗୁରୁତର ଅଭିନନ୍ଦନଙ୍କୁ ଉଦ୍ଧାର କରି ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସେଠାରେ କାର୍ଯ୍ୟରତ ଡାକ୍ତର ଗୁରୁତର ଅଭିନନ୍ଦନଙ୍କୁ ମୃତ ଘୋଷଣା କରିଥିଲେ। ଅଭିନନ୍ଦନଙ୍କର ମୃତ୍ୟୁରେ ବେତନଟୀ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, ଝାରପୋଖରିଆ ଦିଘାରିଶୋଳ ଗ୍ରାମର 40ରୁ ଉର୍ଦ୍ଧ୍ୱ ହାତୀପଲ ଉପଦ୍ରବ, ଲୋକେ ଭୟଭୀତ। ସୋମବାର 40ରୁ ଅଧିକ ହାତୀପଲ ମୟୁରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଜୋକା ଗ୍ରାମ ପଞ୍ଚାୟତ ଦିଘାରିଶୋଳ ଜଙ୍ଗଲରେ ଦେଖିବାକୁ ମିଳିଛି। ହାତୀଗୁଡ଼ିକ ଝାଡ଼ଖଣ୍ଡ ଅଞ୍ଚଳରୁ ଆସିଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ଗତବର୍ଷ ହାତୀ ଆକ୍ରମଣରେ ଅନେକ ଧନଜୀବନ ନଷ୍ଟ ହୋଇଥିଲା। ଚଳିତ ବର୍ଷ ସେଭଳି କୌଣସି କ୍ଷତି ନ ହୋଇଥିବା ବେଳେ ବନ ବିଭାଗ ହାତୀପଲ ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ଜନସାଧାରଣଙ୍କୁ ହାତୀଠାରୁ ଦୂରେଇ ରହିବା ପାଇଁ ଓ ହାତୀ ଉପରକୁ ଟେକା, ପଥର ଓ ନିଆଁ ନ ଫିଙ୍ଗିବାକୁ କୁହାଯାଇଛି। ହାତୀ ଘଉଡ଼ାଇବା ପ୍ରୟାସ ଜାରି ରହିଛି ବୋଲି ବନ ବିଭାଗ କହିଛି।